ଆମ ଓଡ଼ିଶାର ପର୍ବ ହେଉଛି ମୁଖ୍ୟ ରଜ ପର୍ବ। ରଜରେ ବହୁତ ସାରା ପିଠା ହୁଏ, ଆପଣମାନେ ତ ଜାଣିଥିବେ, ଯେମିତିକି ପୋଡ଼ ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ଚକୁଳି ପିଠା, ବହୁତ ସାରା ପିଠା। ଆମ ଓଡ଼ିଆମାନେ ଖାଇବାକୁ ଭଲ ପାଆନ୍ତି ଆଉ ଖୁଆଇବାକୁ ବି ଭଲ ପାଆନ୍ତି।
ପ୍ରକୃତିର ସୁନ୍ଦର ପରିଚୟ ମୋ ଓଡ଼ିଶା।
ସାଙ୍ଗମାନଙ୍କର ଖଟି ମୋ ଭାଇଚାରା, ସେଥିପାଇଁ ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବିତ ମନେ କରୁଛି।
ମୋ ଓଡ଼ିଶାରେ ଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ ଯେତେବେଳେ 1200 ବଢ଼େଇ ଫେଲ୍ ମାରିଥିଲେ, ସେତେବେଳେ 12 ବର୍ଷର ବିସ୍ମୟ ବାଳକ ଧରମା ଏକା ମୁଣ୍ଡି ମାରି ପ୍ରମାଣିତ କରିଥିଲା। ସେଥିପାଇଁ ମୁଁ ବହୁତ ଗର୍ବିତ।
ଓଡ଼ିଆ ହେଉଛି ଗୋଟେ ବୀରଭୂମି। ଏଠି ପିଣ୍ଡିକି ବାହୁବଳେନ୍ଦ୍ର, ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ ଏମାନଙ୍କର ଜନ୍ମ। ମୁଁ ନିଜକୁ ବୋଲେ ବୀର ବୋଲି ମନେ କରେ।
ମୁଁ ଓଡ଼ିଶାର ପଖାଳ, ଶାଗ ଭଜା, ବଡ଼ିଚୁରା ପାଇଁ ମୁଁ ଗର୍ବିତ।
ମୁଁ ମୁଢ଼ି ମାଂସକୁ ନେଇ ବହୁତ ଗର୍ବିତ, କାହିଁକିନା ଏଇଟା ଓଡ଼ିଶା ବାହାରେ କେଉଁଠି ବି ମିଳେନି।
ମୋ ରାଜ୍ୟ ଓଡ଼ିଶା ଜଗନ୍ନାଥ ମାଟିର ରାଜ୍ୟ ଏବଂ ଏଠି ସବୁ ଭାଷା, ସବୁ ଧର୍ମ ପରେ ମଧ୍ୟ ଜଗନ୍ନାଥଙ୍କୁ ମାନାଯାଏ ଏବଂ ଜଗନ୍ନାଥଙ୍କୁ ସାରା ବିଶ୍ୱରେ ମନାଯାଏ। ସେଥିପାଇଁ ମୁଁ ଗୋଟେ ଓଡ଼ିଆ ରୂପେ ନିଜକୁ ଗର୍ବ ଅନୁଭବ କରୁଛି।
ଓଡ଼ିଶାର କଲଚର ପାଇଁ ମୁଁ ବହୁତ ଗର୍ବିତ। ଆମ ଓଡ଼ିଆ ଭାରି ବଢ଼ିଆ।
ଯେଉଁଠି ଜଗତର ନାଥ ଜଗନ୍ନାଥ ଆମ ସାହା ଭରସା, ସେଇ ହେଉଛି ଆମ ଓଡ଼ିଶା।
ଉଡ଼ଇ ଆକାଶ ମଥାନକୁ ଛୁଇଁ ମୋ ରାଜ୍ୟ ବିଜୟୀ ନେତ। ଉର୍ବର ଭୂଇଁରେ ହସଇ ଫସଲ, ଶସ୍ୟ ଶ୍ୟାମଳ କ୍ଷେତ। ଉଚ୍ଚାରଣରେ ମୋ ଉଚ୍ଚାରିତ ହୁଏ ମୋ ପ୍ରିୟ ଭାଷା ଓଡ଼ିଆ। ଉତ୍କଳ ଜନନୀ ଅତି ଆପଣାର, ଧନ୍ୟ ମୋର ମାଟି ମା।
ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ବକ୍ସି ଜଗବନ୍ଧୁ, ଶ୍ରୀମତୀ ରମାଦେବୀ ଚୌଧୁରୀ, ଏମିତି ଅନେକ ଅନେକ ମହାନ ବ୍ୟକ୍ତିତ୍ୱମାନେ ଆମର ଉତ୍କଳ ମାଟିରୁ ଜନ୍ମ ନେଇ ଆମର ଉତ୍କଳ ମାଟିର ନାଁକୁ ଆହୁରି ଆଗକୁ ନେଇଛନ୍ତି। ମୁଁ ଆମ ଉତ୍କଳକୁ ନେଇ ଗର୍ବ କରି ଆସୁଥିବି ଆଉ ଆଗକୁ ଭବିଷ୍ୟତରେ ବି ଏମିତି ହିଁ ଗର୍ବ ଅନୁଭବ କରିବି।
ଓଡ଼ିଆ ପର୍ବପର୍ବାଣୀ ଓ ପିଠାପଣା ମୋର ବହୁତ ପସନ୍ଦ, ଆଉ ସେଇଥିପାଇଁ ଓଡ଼ିଆ ବୋଲି ମୁଁ ଗର୍ବିତ।
ମୁଁ ଜଣେ ଓଡ଼ିଆ ଆଉ ମୁଁ ଓଡ଼ିଆ ବୋଲି ଗର୍ବ କରେ ମୋ ଓଡ଼ିଆ ଭାଷା ପାଇଁ। ବୋଉ ଡାକିବାର ଯେଉଁ ମଜା ଅଛି, ସେ ଆଉ କୌଣସି ଭାଷାରେ ନାହିଁ।
ଓଡ଼ିଶା ଗୋଟେ ନିଆରା ରାଜ୍ୟ। ଏଠି ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଜାତିର ଲୋକ ଏକାଠି ବଡ଼ ଖୁସିରେ ରୁହନ୍ତି।
ମୁଁ ଓଡ଼ିଆ ବୋଲି ଏଥିପାଇଁ ଗର୍ବିତ, କାରଣ ଆମ ଓଡ଼ିଶାରେ ହସ୍ତତନ୍ତ ସମ୍ବଲପୁରୀ ପାଟ ବନା ହୁଏ।
ମୁଁ ନିଜକୁ ଓଡ଼ିଆ ବୋଲି ଗର୍ବିତ ଅନୁଭବ କରେ, କାହିଁକିନା ଆମର ପର୍ବପର୍ବାଣୀ ସବୁଠୁ ନିଆରା। ରଜ ସଂକ୍ରାନ୍ତି ହେଉ କି ମକର ସଂକ୍ରାନ୍ତି ହେଉ କି ରଥଯାତ୍ରା ହେଉ, ଆଉ ଆମ ରଥଯାତ୍ରା ପୁରା ବିଶ୍ୱରେ ପ୍ରସିଦ୍ଧ। Feel proud to be an Odia.
ଆମ କଳା, ସଂସ୍କୃତି, ଭାଷା ଆଉ ଆମର ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମଗ୍ର ବିଶ୍ୱ ଆମକୁ ଜାଣେ। ମୁଁ ଓଡ଼ିଆ ଆଉ ଓଡ଼ିଶାକୁ ନେଇ ମୁଁ ଗର୍ବ କରେ।
ମୁଁ ଓଡ଼ିଆ ବୋଲି ଏଥିପାଇଁ ଗର୍ବିତ, କାହିଁକିନା ଆମ ଓଡ଼ିଶାର ପରମ୍ପରା, ଚାଲିଚଳନ, ବ୍ୟବହାର ଓ ବେଶପୋଷାକ ସାରା ପୃଥିବୀରେ ଅନନ୍ୟ।
ଆମ ଓଡ଼ିଶାର ସଂସ୍କୃତିକୁ ନେଇ ମୁଁ ଗର୍ବିତ। ବନ୍ଦେ ଉତ୍କଳ ଜନନୀ।